କୂଅରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଯାଜପୁର ଜିଲ୍ଲା ଯଖପୁରା ଥାନା ଆସନବାହାଳି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ହଟିଆ ପ୍ରଧାନଙ୍କ କୂଅରୁ ମିଳିଛି ସେହି ଗାଁର ବେଣୁଧର ବେହେରାଙ୍କ ପୁଅ ବିଦ୍ୟାଧର ବେହେରାଙ୍କ ମୃତଦେହ। ତେବେ ଯଖପୁରା ପୋଲିସ ଉପସ୍ଥିତିରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟାଧରଙ୍କ ମୃତଦେହ ଉଦ୍ଧାର କରିଛି। ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ପୋଲିସ। ଅନ୍ୟପଟେ ବିଦ୍ୟାଧରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏହା ହତ୍ୟା ନା ଦୁର୍ଘଟଣା, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପରିଚୟଟା ଟିକେ ଦେବେ।
ସ୍ମୃତି ରଞ୍ଜନ ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଅସନବାଳିରେ ଯେଉଁ ଆଜି ଅଭାବନୀୟ ଘଟଣା ହେଇଛି, ଯେଉଁ କୂଅରେ ପଡ଼ିକି ଯେଉଁ ଇଏ, ତ ତା ବିଷୟରେ ଟିକେ କହିବେ, କ'ଣ ହେଇଛି, କ'ଣ କେମିତି ହେଇଛି, ଆପଣ ସରପଞ୍ଚ ହିସାବରେ କ'ଣ?
ତାଙ୍କର ଅଷ୍ଟପ୍ରହରୀ ଯେଉଁଦିନ ଲାଷ୍ଟ ଦିନ ଥିଲା, ସେଦିନ ରାତି 10ଟା ବେଳୁ ସେ ପିଲା ନିଖୋଜ ଥିଲା। ସେମାନେ ତା ଗତ ଦିନ ମୋତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ତାଙ୍କୁ କହିଥିଲି ଥାନାରେ ଯାଇକି ଗୋଟେ ରିପୋର୍ଟ ମିସିଂ, ମାନେ ଗୋଟେ କମ୍ପ୍ଲେନ୍ କରିବା ଲାଗି କହିଥିଲି। ସେମାନେ ଥାନାରେ ବି ଯାଇ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ କଲେ ଆଜି ସକାଳ 6ଟା ବେଳୁ ସେମାନେ ଫୋନ୍ କଲେ, କହିଲେ ଏମିତି ଏମିତି ଆଉ ସେ ଚୁଇଁ ତା ଡେଡ଼୍ ବଡ଼ି କୂଅରେ ଭାସୁଛି ବୋଲି କହିଲେ। କୂଅରେ ଭାସିଲେ ମୁଁ କହିଲି ସାଙ୍ଗେ ସାଙ୍ଗେ ଥାନାକୁ ମୁଁ ଫୋନ୍ କଲି। ଥାନାକୁ କହିଲା ପରେ ଥାନା ଅଧିକାରୀ ଆସିକି ପହଞ୍ଚିଲେ, ଫାୟାର ବାଲା ବି ଆସିକି ପହଞ୍ଚିଲେ, ପହଞ୍ଚିକି ଉଦ୍ଧାର କରୁଛନ୍ତି ସବୁ।
ତାଙ୍କ ଭାଇ କହିବା କଥା ଯେ ଏହା ଏକ ମର୍ଡ଼ର କେସ୍ ଏହା।
ସେମାନେ ତାଙ୍କ ଘର ପରିବାର ଲୋକ ଆଉ ବହୁତ ଲୋକ ବି ତାଙ୍କ ସନ୍ଦେହଜନକ କରୁଛନ୍ତି କି ମର୍ଡ଼ର ହେଇଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ଆମେ ତ ସେମିତି କହିଦେବାନି ୟାକୁ ମାରିଦେଲେ କି ତାକୁ ଇଏ କରିଦେଲେ। ଏଟା ସଠିକ୍ ରିପୋର୍ଟଟା ପୋଲିସ ତଦନ୍ତ ଆଉ PM report, postmortem report ଆସିଲା ପରେ ସତ୍ୟତାଟା କ'ଣ ଜାଣିପାରିବ। ସେଥିଲାଗି ଆମ ଯଖପୁରା ଥାନା ଅଧିକାରୀଙ୍କ ଉପରେ ମୋର ସେତିକି ଭରସା ଆଉ ଆଶା ଅଛି, ଲୋକଙ୍କର ବି ଆଶା ଭରସା ଅଛି। ଯାହା ହେବ ସଠିକ୍ ତଦନ୍ତ ଆଉ ଲୋକଙ୍କୁ ନ୍ୟାୟ ମିଳିବ।
ଆଉ କିଛି ସରପଞ୍ଚ ହିସାବରେ କିଛି ଦାବି ରଖିବେ କି ମାନେ?
ନା, ଆମେ ଦାବି ରଖୁଛୁ। ଆମେ ସଦାବେଳେ କହିଛୁ କି ଲୋକଙ୍କୁ ଯେମିତି ଯୁକ୍ତିଯୁକ୍ତ ନ୍ୟାୟ ମିଳୁ। ଏଇଟା ଘଟଣା ଯାହା ବି ହେଇଥାଉ, ଠିକ୍ ଉଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଲୋକ ନ୍ୟାୟ ପାଇବା ଦରକାର।
ଟିକେ ପରିଚୟଟା ଦେବେ ଆପଣଙ୍କର, ତମ ନାଁ କ'ଣ?
ନବନ ବେହେରା।
ଏଇ ଯେଉଁ ଆଜି ଯେଉଁ କୂଅରେ ପଡ଼ି ଯେଉଁ ଆପଣଙ୍କ ଭାଇ ମରିଯାଇଛନ୍ତି, କେମିତି ହେଲା, କ'ଣ ହେଲା, ସେ ବିଷୟରେ ଟିକେ କହିବେ। କ'ଣ ମାନେ ପ୍ରକୃତ ଘଟଣା କ'ଣ?
ଘଟଣା ହେଲା ଯେ ୟା ଅଷ୍ଟପହରୀରେ ବୁଲୁଥିଲେ, 4 ଦିନ ହେଇଗଲାଣି ଆଜି, ସେ 3 ଦିନ ହେଇଗଲାଣି ଅଷ୍ଟପହରୀରେ ବୁଲୁଥିଲେ। ଅଷ୍ଟପହରୀରୁ ସେଇ 3 ଦିନରୁ ସେ କାଲି 7, ସେଦିନ 7ଟାରୁ ସେ ଗ୍ୟାପ୍ ହେଇଯାଇଛି।
କୋଉଦିନ? ଶୁକ୍ରବାର?
ଶୁକ୍ରବାର, 3 ଦିନ ହେଇଛି।
ଶୁକ୍ରବାର ଦିନ ରାତିରେ।
ରାତିରେ।
ଗ୍ୟାପ୍ ହେଇଯାଇଛି ମାନେ ଆପଣ ଯାଇ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦେଇଛୁ।
ତ ପୋଲିସ ବାଲା କିଛି ଷ୍ଟେପ୍ ନେଇଥିଲେ?
କାଲି ଦେଇଛୁ, କାଲି ଦେଇଛୁ।
ଆମେ 3 ଦିନ ହେଲା ଖୋଜୁ ଖୋଜୁ।
3 ଦିନ ହେଲା ଖୋଜି ଖୋଜିକିରି ଯେତେବେଳେ ନ ପାଇନୁ, କାଲି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ
ଶୁକ୍ରବାର ହଜିଲେ, କାଲି ରିପୋର୍ଟ ହେଲା।
କାଲି ଆଜ୍ଞା ଏଫଆଇଆର୍ ଦେଇକି ଆଜି ଦେଖିଲାକୁ କୂଅରେ ପଡ଼ିଛି ଆଉ।
କିଏ ପ୍ରଥମେ ଦେଖିଲା କିଏ?
ସେ ତାକୁ ସେ କୂଅ ଘର ବାଲା।
ଆପଣ କ'ଣ ଭାବୁଛନ୍ତି, କ'ଣ ଏଟା?
ଆଜ୍ଞା, ଏଟା ନେଇକି ତାକୁ ମାରିକି ପକେଇ ଦିଆହେଇଛି ଆଉ।
କାହା ଉପରେ ସନ୍ଦେହ ଅଛି ଆପଣଙ୍କର?
ସନ୍ଦେହ ତ ଅଛି।
ତା ନାଁ?
ଥାନାରେ ରିପୋର୍ଟ ହେଲାଣି? ଥାନାରେ
ନାଗିଥିଲେ, ଝଗଡ଼ା ନାଗିଥିଲେ।
ଥାନାରେ?
କିଏ କିଏ?
ଆଉ ଜଣେ ଅଛି ସେ ସୌମ୍ୟ, ଝଗଡ଼ା ନାଗିଥିଲେ ତାର
ଥାନାରେ ରିପୋର୍ଟ
ସୌମ୍ୟ କ'ଣ? ଟାଇଟଲ କ'ଣ?
କଲର ଧରା ଧରି ହେଇଥିଲେ ସେ ନଗର ଦିନ।
ତ ସେ କୂଅ ଯୋଉ ଯାହାର, ସେ କାହା କୂଅ ସେଟା?
ସେ ହଟିଆ ପାଇ ହଟ ପ୍ରଧାନ, ହଟ ପ୍ରଧାନ।
ତ ଆପଣ ଭାବୁଛନ୍ତି ଏହା ଏକ
ତାକୁ ମରା ହେଇକି ପକା ହେଇଛି।
ତ କାହାକୁ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସେଇ ତ ସନ୍ଦେହ ସେଇ ଗୋଟିଏ ଜଣେ ପିଲା ଆଉ।
କିଏ କହିବେ?
ବେଣୁଧର ବେହେରା।
ଏ ଯେଉଁ ପିଲା ଯିଏ ମରିଛି, ଆପଣ ତାଙ୍କର କ'ଣ ହେବେ? ତାଙ୍କ ବାପା। ଏ କ'ଣ ହେଇଥିଲା, କ'ଣ ଏମିତି କେମିତି କ'ଣ ହେଲା?
ନଗର ଦିନ ତ ଅଷ୍ଟପ୍ରହରୀ ଆମର ହେଉଥିଲା, ନଗର ହେଉଛି, ନଗର ସାଙ୍ଗେ ସାଙ୍ଗରେ ନାଚ ହେଉଛି। ଆଗରୁ ଆମର ସତର୍କତା ଥିଲା ଏଇ ଇଲେକ୍ସନ୍ ଇଏରେ। ଆଉ ଇଏ ଭାଙ୍ଗିଲା, ଦଧିହାଣ୍ଡି ଭାଙ୍ଗିଲା, ଦେଖିଲେ ସବୁ ଛୁଆ ପିଲା ସବୁ ଆସିଲେ ଘରକୁ। ଆମେ ଖୋଜୁ ଖୋଜୁ ଆଉ ଆମେ ତାଙ୍କୁ ପାଇନୁ। ନ ପାଇବା ସହିତ ଆମେ ପୋଲିସ ଆସାମୀ।
ତ କ'ଣ ଭାବୁଛନ୍ତି, ଏହା ମାନେ ପଡ଼ିଯାଇଛି ନା ତାକୁ କିଏ ମର୍ଡ଼ର କରି ପକେଇଛି?
ତାକୁ ମର୍ଡ଼ର କରିକି ପକା ହେଇଛି। କିଏ ଘର ଘର କି ଗାଁ ଗାଁ ଖୋଜୁଛି, ପାଇନି କିଛି।
ଆଚ୍ଛା, ପୋଲିସ ଷ୍ଟେସନ ଯେଉଁ ଏଫଆଇଆର୍ ଦେଇଛନ୍ତି, ଆପଣ ଯେଉଁ କହୁଛନ୍ତି, ଏଇ ଏଫଆଇଆର୍ରେ ଆପଣ ଏଇ ଜିନିଷଟି ଲେଖିଛନ୍ତି ଯେ ତାକୁ ମର୍ଡ଼ର କରାହେବ, ଯାହା ସହିତ ସନ୍ଦେହ ଥିଲା?
ନାଇଁ, ସେମିତି ମର୍ଡ଼ର ନା ଦିଆହେଇନି।
ଦିଆହେଇନି।
ନିଖୋଜ।
ନିଖୋଜ ବୋଲି ଦିଆହେଇଛି।
ଦିଆହେଇଛି। ଆଜି ଦେଖିଲେ ସକାଳେ, କାଲି ଏଫଆଇଆର୍ ଦେଲେ, ଆଜି ସକାଳୁ।
ଆପଣଙ୍କୁ ଖବର କିଏ ଦେଲା?
ସେ ଦେଖିକି ଆଇଲେ, କହିଲେ ସେ ଗଲା ଘର ଗଲା।
ଖବର କିଏ ଦେଲା, ନା କ'ଣ ତାଙ୍କର?
ସେ କିଏ ଯାଏ ସେ ଘର
ସେ ଛୁଆ କିଏ ଦେଖିଛନ୍ତି ସେ କହୁନ।
ସେ କେଉଁ ଛୁଆ ମୋତେ ଆମେ ଜାଣିନୁ। ଏଇଠି ବସିଲେ, ଆମକୁ ଡାକିଲେ, ଆମେ
ଆମକୁ ଡାକିଲେ ଆସିଲେ।
କହିଲେ କୂଅରେ ପଡ଼ିଛି, ଆସ। ଆମେ ଗନୁ ଯାଇ
ଦେଖିଲା କୂଅରେ।
ସେ ଆପଣ ମାନେ ଚିହ୍ନିଲେ ଯେ ସେ ଆପଣଙ୍କ ପୁଅ ବୋଲି, ତ ଭାବୁଛନ୍ତି ଏହା ଏକ ମର୍ଡର?
ମର୍ଡର ହେଇଛି। ଖୋଜି ଖୋଜି ବନ୍ଧୁ ବାନ୍ଧବ
କ'ଣ ଦାବି ରହିବ?
ଦାବି ଆମ କେସ୍ ପୁରା ଯେମିତି ସେ ଯେଉଁଭଳି ମାରିଛନ୍ତି, ସେ ସେଭଳି ବି ମରିବେ, ତାଙ୍କର କରିବ, ଫାଶୀରେ ଝୁଲେଇବ।
ଉଚିତ ନ୍ୟାୟ ଦରକାର ଆପଣଙ୍କୁ।
ମୋ ଛୁଆଙ୍କୁ ଯେମିତି ଦଣ୍ଡ ଦେଲେ, ମୁଁ ସେମିତି ତାକୁ ଦଣ୍ଡ ଦେବା ଦରକାର।
ଠିକ୍ ଅଛି।
ପୋଷିଲା ପୁଅ ଚାଲି ଯାଉଛି, ମୁଁ ଏ କରିବି।